ରାୟଗଡ଼ା ଜିଲ୍ଲା ମୂଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଧାରଣା।
ଓଡ଼ିଶା ରାଜ୍ୟ ଆଶା କର୍ମୀ ଜବାବ ଦେବ, ଡିଏମଏସ୍ ଜବାବ ଦେବ। ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ଆମର ଦାବି।
ଓଡ଼ିଶାରେ ଗର୍ଭବତୀ ମହିଳା, ନବଜାତ ଶିଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଅଂଶ ଭାବେ ଜନନୀ ସୁରକ୍ଷା ଯୋଜନା 2006 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ରାଜ୍ୟର ସବୁ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାରେ ଆଶାକର୍ମୀମାନଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ରାତିଦିନ କାମ କରି ଗର୍ଭବତୀ ମା, ଶିଶୁ, ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇ ଆସୁଛନ୍ତି। ବିଶେଷ କରି ମହାମାରୀ କରୋନା ପରବର୍ତ୍ତୀ ସମୟରେ ରାତିଦିନ ଏକ କରି ଲୋକଙ୍କ ଜୀବନ ରକ୍ଷା କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଫଳତା ଆଣିଥିବାରୁ ସରକାର ଆଶାକର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିଲେ। କିନ୍ତୁ ଆଶାକର୍ମୀମାନଙ୍କ ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ହୋଇନଥିବାରୁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ 29 ତାରିଖ ଦିନ 10 ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସରକାର ଦାବି ପୂରଣ ଦିଗରେ ଅଣଦେଖା କରିବା ଯୋଗୁଁ ଆଜିଠାରୁ ସମସ୍ତ ଆଶାକର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବା ସହ ରାଜ୍ୟର ସମସ୍ତ ବ୍ଲକର ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ବୋଲି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ଦାସ, ଜିଲ୍ଲା ସଭାପତି ମୋହନ ରାଓ, କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ପୁଷ୍ପାଞ୍ଜଳି ବେଉରା, ଜିଲ୍ଲା ସହ ସମ୍ପାଦିକା ଗୀତାଞ୍ଜଳି ହିଆଲ, ପୂର୍ବତନ ଜିଲ୍ଲା ସମ୍ପାଦିକା ତଥା ଭାରତୀୟ ମଜଦୁର ସଂଘର ଜିଲ୍ଲା ସହ ସମ୍ପାଦିକା ନେହା ସିଂ ପ୍ରକାଶ କରିବା ସହ ଚେତାବନୀ ଦେଇଛନ୍ତି।
ମୋ ନାଁ ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାରେ ସେକ୍ରେଟାରୀ ପଦରେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାମ କରୁଅଛି। ବହୁତ ଦିନ ହେଲା ଧାରଣାରେ ଆମେ ବହୁତ ଦିନ ହେଲା ଥିଲୁ। ଆମେ ସରକାରଙ୍କ ନିକଟରେ ଲିଖିତ ଆକାରରେ ବହୁତ ଗୁଡ଼ିଏ ଦେଇଛୁ, କିନ୍ତୁ ଆମର କୌଣସି ଦାବିକୁ ସେ ପୂରଣ କରିନାହାନ୍ତି। କାଲି 29 ତାରିଖ ଥିଲା, ଆମର ରାଜ୍ୟ ବିକ୍ଷୋଭ ଥିଲା, ଯାହାକି ରାଲି ଥିଲା। ତ ସେଥିରେ ଆମେ କିଛି ଲିଖିତ ଆକାରରେ ଦେଲୁ, କିନ୍ତୁ ସେଥିରେ ଆମକୁ ଆମର କିଛି ଦାବି ଅଛି, 10 ଗୋଟି ଦାବି, 10 ଦଫା ଦାବି ଅଛି। ସେଇ 10 ଦଫା ଦାବି ଭିତରୁ ଆମର ହେଉଛି ସରକାରୀ ମାନ୍ୟତା ପ୍ରଦାନ କରିବା, ଏନ୍ଏଚ୍ଏମ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ନିମନ୍ତେ, ମାସିକ 18,000 ଦେବା ନିମନ୍ତେ, ତା ସହିତ ଆମର ଯେଉଁମାନେ ଅବସରକାଳୀନ ବା 62 ଇୟର୍ସ ପରେ ଅବସର ହେଉଛନ୍ତି, ଅବସରକାଳୀନ 5 ଲକ୍ଷ ପ୍ରଦାନ କରିବା ନିମନ୍ତେ, ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି କରିବା ନିମନ୍ତେ, ଆହୁରି କୋଭିଡ଼-19ରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସରକାର ଯାହା ପ୍ରଦାନ ଦେବା ନିମନ୍ତେ ଯାହା ପ୍ରୋତ୍ସାହନ ରାଶି ଥିଲା ସେଇଟାକୁ ଦେଇନାହାନ୍ତି, ସେଇଗୁଡ଼ାକ ଦେବା ନିମନ୍ତେ, ଏଇସବୁ କେତେ ଗୁଡ଼ାଏ ବିଷୟ ଅଛି। ସେଇସବୁକୁ ଆମେ ନେଇକି ସରକାର ନ ଶୁଣିଥିବା ହେତୁ, ଆମେ ରାଲିରେ ଯାହା ଜଣେଇଥିଲୁ ନ ଶୁଣିଥିବା ହେତୁ ବର୍ତ୍ତମାନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଅଛୁ।
ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି, ଗଜପତି, ଗଞ୍ଜାମ, ରାୟଗଡ଼ା ପ୍ରଭାରୀ ଦାୟିତ୍ୱରେ ଅଛି ଆଜ୍ଞା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର 10 ଦଫା ଦାବି ନେଇ ବାରମ୍ବାର ସରକାରଙ୍କ ପାଖରେ ଆମେ ଲିଖିତ ଭାବେ ଜଣାଇଲା ପରେ ମଧ୍ୟ ସରକାର ଆମର ଲେଖାକୁ କୌଣସି କର୍ଣ୍ଣପାତ କରିଲେ ନାହିଁ। ତେଣୁ ବାଧ୍ୟ ହୋଇ 29 ତାରିଖ ଦିନ ରାଜ୍ୟର ରାଜଧାନୀରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ ସମସ୍ତ ଜିଲ୍ଲାର ଆଶା ଭଉଣୀମାନଙ୍କୁ ନେଇକି। ସେଠାରେ ମଧ୍ୟ ସରକାର ଆମର ଏଇ 10 ଦଫା ଦାବିକୁ ତିଳେ ମାତ୍ର ଦୃଷ୍ଟି ଦେଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ରାଜ୍ୟର ନିଷ୍ପତ୍ତି କ୍ରମେ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ମେଡ଼ିକାଲ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।